ସର୍ବଭାରତୀୟ ସ୍ତରରେ ଆୟୋଜିତ ହୋଇଥିବା ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିରେ ହୋଇଥିବା ମହାଦୁର୍ନୀତି ବିରୋଧରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀସ୍ଥିତ ଯନ୍ତର ମନ୍ତରଠାରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ହଜାର ହଜାର ଛାତ୍ରମାନଙ୍କ ଉପରେ କେନ୍ଦ୍ରୀୟ ମୋଦି ସରକାର ଯେଉଁଭଳି ବର୍ବରତା ପୁଣି ଲାଠିଚାର୍ଜ କଲେ, ତାହା ଗତକାଲି ସମଗ୍ର ରାଷ୍ଟ୍ର ଦେଖିଲା। ଛାତ୍ରଛାତ୍ରୀଙ୍କ ଉପରେ କରାଯାଉଥିବା ଏହି ଅମାନୁଷିକ ଅତ୍ୟାଚାରକୁ ବିରୋଧ କରି ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ଆବାସ ସମ୍ମୁଖରେ ପହଞ୍ଚିଥିଲେ, ତାଙ୍କୁ ପୋଲିସ ଲଗାଇ ଅତି ନୃଶଂସ ରୂପେ ସଡ଼କ ଉପରେ ଘୋଷାଡ଼ି ନେଇ ଅଟକ ରଖାଯାଇଥିଲା। ସେହିପରି ଭୁବନେଶ୍ୱରଠାରେ ଓଡ଼ିଶା କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କୁ ମଧ୍ୟ ବେଆଇନ ଭାବରେ ଗିରଫ କରାଯାଇଥିଲା ବୋଲି ମତ ପ୍ରକାଶ ପାଇଛି। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଭରତ ରାଉତ, ରବି ମଙ୍ଗରାଜ, ମହେଶ ନିଆଲ, ଦେବଦତ୍ତ ଦୀକ୍ଷିତ, ସୌରଭ ଚନ୍ଦ୍ରକାର, ମନୁ ଯାଦବ, ଅନିଲ ପଟେଲ, ଚୁନ୍ନଲାଲ ଶବର, ପ୍ରମୋଦ ରାଉତ, ହରି ମାଝୀ, ଜିତୁ ସାହୁ, ମେହମୁଦ ଖାନ, ଦେବେନ୍ଦ୍ର ପଟେଲ ଆଦି ଉପସ୍ଥିତ ଥିଲେ।